ଚାଷୀମାନଙ୍କୁ ତୁରନ୍ତ ବିମା ରାଶି ପ୍ରଦାନ ପାଇଁ ସମ୍ବଲପୁର ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବୀମା କମ୍ପାନୀଗୁଡ଼ିକ ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ରାଶି ଦେଉନଥିବାରୁ ଅନେକ ଗରିବ ଶ୍ରେଣୀର ଚାଷୀ ଅସୁବିଧାରେ ରହୁଛନ୍ତି। ବାରମ୍ବାର ରାଜ୍ୟ ସରକାର ଏନେଇ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କେନ୍ଦ୍ରର ବୈମାତୃକ ମନୋଭାବ ଯୋଗୁଁ ଚାଷୀମାନଙ୍କୁ ତାଙ୍କର ହକ୍ ମିଳୁନଥିବା ବିଜେଡି ନେତା ଅଭିଯୋଗ କରିଛନ୍ତି। ପୁଣି ନୂଆ ଚାଷ କରିବା ପାଇଁ ସେମାନଙ୍କ ପାଖରେ ସମ୍ବଳ ମଧ୍ୟ ନାହିଁ। ତେଣୁ କେନ୍ଦ୍ର ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବିଜେଡି ନେତାମାନେ ଦାବି କରିଛନ୍ତି। ଗତ ମାସ 31 ତାରିଖରେ ବିଜେଡି ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କୁ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
କେନ୍ଦ୍ର ସରକାର ବାରମ୍ବାର ବିଜେଡି ଆନ୍ଦୋଳନ କରବାର ସତ୍ତ୍ୱେ ନା ଚାଷୀମାନଙ୍କର ପ୍ରାପ୍ୟ ମିଳୁଛେ, ନା ତାଙ୍କର ହକ୍ ମିଳୁଛେ। ସେଥିର୍ଲାଗି ଆଜି ଆମର ବିଜୁ ଜନତା ଦଳ ସମ୍ବଲପୁର ତରଫରୁ ଆଉଥରେ ଆମେ ଚାଷୀମାନଙ୍କର ହକ୍ ଲାଗି ଆଉଥରେ ଆଜି ଆମେ ଆରଡିସି ଅଫିସଙ୍କର ସମ୍ମୁଖରେ ବସିକିରି ଫେର ପ୍ରତିବାଦ ଜଣାଉଛୁ ଯେ ପ୍ରାପ୍ୟ ତାଙ୍କୁ ଦେବାର ଲାଗି ଆମେ ବିଜୁ ଜନତା ଦଳ ସମ୍ବଲପୁର ତରଫରୁ ଫେର ଘାଏ ଆମର ଦାବି ଜଣାଉଛୁ।
ଏଇଟା ଆମର ଖାଲି ସମ୍ବଲପୁର ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ସମସ୍ୟା ହେ। ସେଥିର୍ଲାଗି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଥରେ ଆଜି ଆମେ ସମ୍ବଲପୁର ଜିଲ୍ଲା ଆରଡିସିଙ୍କର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଗୋଟେ ସ୍ମାରକପତ୍ର ଦେଉଛୁ। ଏତାର ଦ୍ୱାରା ଯଦି ତାର ଚାଷୀମାନଙ୍କର ସମସ୍ୟାକେ ସମାଧାନ ନାଇଁ କରାଯିବା ବେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବା।
କେନ୍ଦ୍ର ସରକାର ଓ ବୀମା କମ୍ପାନୀ ମାନେ ଚଞ୍ଚକତାପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀମାନଙ୍କୁ ଧୋକା ଦେଇଛନ୍ତି ଆଉ ଏଥିରେ ବିଜେପି ବାଲାଙ୍କର ହାତ ରହିଛି। ଏବେ ଧିକ୍କାର ପାଇବେ ଯେ ଉପନିର୍ବାଚନ ପଦମପୁର ଠାରେ ହେଉଛି, ତାର ଆଗରୁ ସେମାନେ ଚାଷୀଙ୍କୁ ତୁରନ୍ତ ଅବିଳମ୍ବେ ଫସଲ ବୀମାର ପଇସା ଦିଅନ୍ତୁ। ଆଉ ଇଏ ଯୋଉ ଡ୍ରାମାବାଜ ନାଟକ କରୁଛନ୍ତି, ସେ ନାଟକ ଆଉ ଚଲିବ ନାହିଁ, ଓଡ଼ିଶା ଭାଷା ଲୋକ ଜାଣି ସାରିଲେ।